ଡାଇଲଗ୍ ଅଛି ଯେ ମୋ ବାପା ହେଉଛନ୍ତି ଭିଲେନ୍, ମୁଁ ଯାହାକୁ ଲଭ୍ କରୁଛି ସେ ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି। ସିଏ ଯେତେବେଳେ ପଛରେ ଜାଣୁଛନ୍ତି ମୋ ବାପା ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି ବୋଲି।
ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଯାତ୍ରା ଅନୁଷ୍ଠାନ ଏଇ ବର୍ଷର ଯାତ୍ରା ଆକାଶ ଗଙ୍ଗା। ଆଜି ଜଟଣୀ ଆମର ସିଫ୍ଟିଂ ଅଛି। ଆମେ ଜଟଣୀରେ ଅଛୁ ବର୍ତ୍ତମାନ। ଜଟଣୀରୁ ଯିବୁ ଜଙ୍କିଆ। ଆଉ ଯାତ୍ରା ଆକାଶ ଗଙ୍ଗାର ବସ୍ ମଧ୍ୟ ଲୋଡ଼୍ ଚାଲିଛି। ଆଜି ତାଙ୍କର ମଧ୍ୟ ଯାତ୍ରା ଏଇ ଜାଗାରୁ ସରିଯାଇଛି। ତ ତାଙ୍କର ଏଇ ବସ୍ ଆପଣମାନେ ଦେଖିପାରୁଛନ୍ତି ଯାତ୍ରା ଆକାଶ ଗଙ୍ଗାର।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ଡ୍ୟାନ୍ସର ବବଲୁ କୁମାର। ବର୍ତ୍ତମାନ ମୋ କଣ୍ଠରୁ ଗୋଟିଏ ଛୋଟିଆ ଗୀତ, ଯଦି ଭଲ ଲାଗେ ଆପଣମାନେ ନିଶ୍ଚିତ ତାଳି ଦେବେ, ନହେଲେ ଗାଳି ଦେବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ଆଉ ଫ୍ରେଣ୍ଡସ୍, ଆଜି ଆମ ତ୍ରିମୂର୍ତ୍ତି ଭିତରୁ ଜଣେ ଅଛନ୍ତି ଭିତରେ, ଆମେ ଦୁଇ ଜଣ କାଳିଆ ସାର୍ ମୁଁ ଚାଲିଲୁ। ବର୍ତ୍ତମାନ ଏଠି ଅଛି କୋଣାର୍କ, ଆଉ ଠିକ୍ ଏକ୍ଜାକ୍ଟ ମାନେ ଟେଣ୍ଟକୁ ଲାଗିକି ଅଛି ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ଆଜି ଆସିବ ଏଇ ଜାଗାକୁ ଆମର ସୁନ୍ଦରପଦା। ଠିକ୍ ଅଛି, ମାନେ ଟେଣ୍ଟକୁ ଟେଣ୍ଟ ଲାଗିକି ଅଛି। ଦେଖନ୍ତୁ, ଏପଟେ ହେଉଛି ଆମ କୋଣାର୍କ ଟେଣ୍ଟ ହାଉସ୍, ଏଇଟା ହେଉଛି ଟେଣ୍ଟ ହାଉସ୍, ମାନେ ଟେଣ୍ଟ ଘର। ଯେଉଁ ଆମର ଟେଣ୍ଟ କର୍ମଚାରୀମାନେ ପ୍ରଥମେ ଆସନ୍ତି, ସେମାନେ ଗୋଟେ ଛୋଟିଆ ଘର ତୋଳିକି ସେ ଜାଗାରେ ରୁହନ୍ତି। ଇଏ ହେଉଛି ସ୍ୱର୍ଣ୍ଣମହଲ ଟେଣ୍ଟ, ଆପଣମାନେ ଦେଖିପାରୁଥିବେ। ସୁନ୍ଦରପଦା ପଳେଇ ଆସିଲେ। ଆମେ ଚାଲିଲୁ ବର୍ତ୍ତମାନ ଜଟଣୀ ଦେଇକି, ଜଟଣୀରୁ ଯିବୁ ଜଙ୍କିଆ। କାଳିଆ ସାର୍ ଯିବା। ଜୟ ଜଗନ୍ନାଥ, ଆଜିର ବ୍ଲଗ୍ସକୁ ସ୍ୱାଗତ। କାଳିଆ ଭାଇ ଦେଖ, ଏଠି ଟେଣ୍ଟ କାମ ବି ସରି, କାଲି ପାଲ ପଡ଼ିଯିବ। ଆଉ ଏଇ ଜାଗାରେ ହେଉଛି ସ୍ୱର୍ଣ୍ଣମହଲ, ସେପଟେ ହେଉଛି କୋଣାର୍କ। କୋଣାର୍କ ସ୍ୱର୍ଣ୍ଣମହଲ ପୁରା ପାଖାପାଖି। ଆଉ ଠିକ୍ ଅଛି, ତ ଆଜି ଆମର ସିଫ୍ଟିଂ କୋଣାର୍କ ଗଣନାଟ୍ୟ ସିଫ୍ଟିଂ ଅଛି। ଆମେ ସୁନ୍ଦରପଦାରୁ ଜଙ୍କିଆ ଆସିବୁ। ତ ରାସ୍ତାରେ ଯେହେତୁ ଜଟଣୀ ପଡ଼ିଲା, ତ ଆମେ ସବୁ ଟିମ୍ ମଧ୍ୟ ବୁଲାବୁଲି କଲୁ। ପାର୍ବତୀ ଗଣନାଟ୍ୟ ଗଲୁ, ତାପରେ ଆକାଶ ଗଙ୍ଗା, ଦୁର୍ଗା ମନ୍ଦିର, ଇନ୍ଦ୍ରଭୁବନ, ସବୁ ଟିମ୍ ବୁଲାବୁଲି କଲୁ। ଆଉ ଏ ଆମେ ବର୍ତ୍ତମାନ ବାହାରୁଛୁ ଜଙ୍କିଆ ଯିବା ପାଇଁ। ଆଉ କାଳିଆ ଭାଇ ତାଙ୍କର କାଳିଆ ସାର୍ ଅଫିସିଆଲ ଚ୍ୟାନେଲ୍ ପାଇଁ ସୁଟିଂ କରୁଛନ୍ତି ତାଙ୍କର ମୁଖଶାଳା ଇନ୍ଦ୍ରଭୁବନର, ଆଉ ମୁଁ ମୋର ବ୍ଲଗ୍ ଭିଡ଼ିଓ କରୁଛି। ଆଉ ତ ଆଉ ସୁଟିଂ ସରିନି ନା କ'ଣ? କାଳିଆ ଭାଇ ତାଙ୍କର ଆରାମସେ। ଆମେ ଗେଟ୍ ଆଗରେ ଅଛୁ। ଆଉ ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା କ'ଣ ଟିକେ ଟିଫିନ୍ ଫିଫିନ୍ କରି।
ମାନେ ସତ କଥା କହିଲେ, ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି, ଗେଟ୍ର ଚମକଟା କେମିତି ରହୁଛି।
ହଁ, ଚାହିଁ ହଉନି। ହଁ, ଗେଟ୍ ତ ଭଲ। ଇନ୍ଦ୍ରଭବନ ଆଉ ଗୋଟେ ଷ୍ଟାଇଲର ଗେଟ୍ ଥିଲା, ତମେ ଦେଖିନ। ଯେତେବେଳେ ପ୍ରଥମେ ବାହାରିଥିଲା, ସେ ଏମିତି ଗୋଟେ ଗୋଲାକାର ଟାଇପ୍ର ହେଇକି ବଢ଼ିଆ ବଢ଼ିଆ ଦେଖାଯାଉଥିଲା। ତ ବର୍ତ୍ତମାନ ଆମେ ଅଛୁ ଏଇ ଗେଟ୍ ପାଖରେ। ଏବେ ଲମ୍ବା ଟାଇପ୍ର ହେଇଯାଇଛି ଆଉ ଗେଟ୍ ପରିବର୍ତ୍ତନ ହେଇଯାଇଛି।
ନାଇଁ, ସମସ୍ତଙ୍କର, ପ୍ରାୟତଃ ସମସ୍ତଙ୍କର ଷ୍ଟିଲ୍ ଗେଟ୍।
ଲମ୍ବା।
କିନ୍ତୁ ଷ୍ଟିଲ୍ ଗେଟ୍ ଏଇ ଟାଇମଟା ମାନେ ବେଶୀ ମାନେ ଗ୍ଲେଜ୍।
ଭଲ ଲାଗେ, ହଁ, ଟିକେ ଗ୍ଲେଜ୍ ଆସେ। ହଁ, ସୂର୍ଯ୍ୟ କିରଣ ପଡ଼ିଲା ପରେ ଆଉ।
ପୁରା ଆଉ।
ଠିକ୍ ଅଛି, ଆମେ ବାହାରିଲୁ। ଆଉ ଦେଖିବା ରାସ୍ତାରେ ଆଜି କେମିତି ସିଫ୍ଟିଂର ଜର୍ଣ୍ଣି ରହୁଛି, କ'ଣ ଖିଆପିଆ କରିବୁ। ଆଉ ଆମର ୱାଗନର ଗାଡ଼ି ଧରିକି ଶ୍ରୀଧର ଭାଇ ଯାଉଛନ୍ତି। ଆମର ଦୁଇଟା ସେଇ ଗାଡ଼ି ଆମେ ଦେଇନୁ, ଯେଉଁ ସାଙ୍ଗ ମୋତେ ହେଲ୍ପ କରିଥିଲେ ଆମର ମୁନା ଭାଇ, ସେଇ ଗାଡ଼ି ଶ୍ରୀଧର ଭାଇ ନେଇକି ଯାଉଛନ୍ତି। ସେ କହୁଛନ୍ତି ମୁଁ ଦୁଇ ଜଣ ଗୁଣ୍ଡା ନେଇକି ଯାଉଛି। ମୁଁ କହିଲି କିଏ ଗୁଣ୍ଡା? ନା ରାହୁଲ ଆଉ ଯାଦବ, ଦୁଇ ଜଣ ଡ୍ୟାନ୍ସରକୁ ନେଇକି ଯାଉଛନ୍ତି। ଆଉ କାଳିଆ ଭାଇ ଯେହେତୁ ତାଙ୍କ ଡ୍ୟାନ୍ସ ସରିଲା ପରେ ଆମେ ରାତିରେ ବାହାରିଲୁ, ରାତି 4ଟା ପାଖାପାଖି ହେବ ବୋଧେ ନା କାଳିଆ ଭାଇ? 4ଟା ପାଖାପାଖି ରାତିରେ ବାହାରିଲେ। ତ ଆମେ ଆସୁଛୁ ଆର ଜାଗାକୁ ଯିବା, ଚାଲ। ଜଟଣୀ ସ୍ପେଶାଲ କ'ଣ ଖାଇବା? ଜଟଣୀ ସ୍ପେଶାଲ ତ ଆପଣମାନେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଜଟଣୀ ଅଞ୍ଚଳର ଯେଉଁମାନେ ମୋର ସବସ୍କ୍ରାଇବର, ଯେଉଁମାନେ ଭଲ ପାଉଛନ୍ତି, କମେଣ୍ଟ କରନ୍ତୁ ଜଟଣୀର ପ୍ରିୟ ଖାଦ୍ୟ କ'ଣ, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ ଏଇ ଅଞ୍ଚଳର। ଠିକ୍ ଅଛି, ଆଜି ଆମେ ଦୁଇ ଜଣ ଆମ ଗାଡ଼ି ପୁରା ଭଙ୍ଗଳା ଭଳିଆ ଜିନିଷ ଫୋପାଡ଼ି ଦେଇକି ପଳେଇ ଆସୁ, ଦୁଇଟା ଗାଡ଼ି ଜିନିଷ। ଇନ୍ଦ୍ରଭୁବନ ପ୍ରଚାର ଗାଡ଼ି ପ୍ରୋଗ୍ରାମର ଆକ୍ଚୁଆଲି ପ୍ରଚାର ପ୍ରସାର ବହୁତ ମଜା ଲାଗୁଛି। ଆପଣମାନେ ମଧ୍ୟ ଦେଖିଥିବେ, ଯେତେବେଳେ ଗୋଟେ ସିଟିରେ ଚାରିଟି ପାଞ୍ଚଟି ପ୍ରଚାର ଗାଡ଼ି ପଳେଇ ଆସେ, ମଜା ଲାଗେ, ପୁରା ହାଉଲିଂ କରନ୍ତି ସମସ୍ତଙ୍କର, ମାନେ କ୍ରାଉଡ୍ ବଢ଼ିଯାଏ ମାର୍କେଟର ଜନଗହଳି ଭିତରେ।
ଛାଡ଼ିବାକୁ ନାହାନ୍ତି।
ମଜା ଲାଗେ ଆକ୍ଚୁଆଲି, ଗୋଟେ ମହାମିଳନ ଥାଏ, ହେଲା କି ଏ କିଛି ଆମର କୌଣସି ଶତ୍ରୁତା ନାହିଁ। ଦେଖନ୍ତୁ କେତେ ଜଟଣୀର ଗଣେଶ ପୂଜା ପାଇଁ କେତେ ଡେକୋରେସନ୍। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଜଟଣୀ ସହର, ଖୋର୍ଦ୍ଧା ଜିଲ୍ଲା ଜଟଣୀ। ଆଉ ପାଞ୍ଚଟି ଯାତ୍ରା ପାର୍ଟି ପଡ଼ିଛି। ପାଞ୍ଚଟି ଯାତ୍ରା ପାର୍ଟି। ଆଜି ଦୁର୍ଗା ମନ୍ଦିର ସରିଯାଇଛି। ଦୁର୍ଗା ମନ୍ଦିର ପରେ ଦୁର୍ଗା ମନ୍ଦିର ଯେଉଁଠି ଅଛି ସେଇ ଜାଗାରେ ଆସିବ ବିଶ୍ୱ ଦରବାର। ଆଉ ଆଜି ଆକାଶ ଗଙ୍ଗା। ଆମେ NH ଉପରେ ଅଛୁ। ଜଟଣୀରୁ ଆସିଲୁ। ଜଟଣୀରୁ ଆସିଲା ପରେ ଯିବୁ ବର୍ତ୍ତମାନ ଟିକେ ଟିଫିନ୍ କରିବା, ଇଟଲି ଉପମା ଖାଇବା ପାଇଁ। କ'ଣ କାଳିଆ ଭାଇ, ନିଦ ଲାଗିଲା ନା କ'ଣ? କାଳିଆ ଭାଇ ଏତେ ନିଦ ଯେ ସେ ଜମା ମାନେ ଟିଫିନ୍ କରିବା ପାଇଁ ବି ଉଠୁନାହାନ୍ତି। ଆସ ଯିବା ଟି ଟିଫିନ୍ କରିବା ଟି, ଆସନ୍। ଠିକ୍ ଅଛି। ସେ ତାଙ୍କ ପୁଅ ତାଙ୍କ ଗୁଡେ ସହିତ ସକାଳୁ ସକାଳୁ କଥା ହେଉଛନ୍ତି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ। ଯିବା ଟିକେ ଟିଫିନ୍ କରିବା ପାଇଁ, ଇଟଲି ଉପମା ଟିକେ ଖାଇବା। ଆମେ କେଉଁ ଜାଗାରେ ଖାଇବୁ ଆଜି ଦେଖିବେ। ଇଏ ହେଉଛି NH।
ଆମେ ଖାଇବୁ ଏଇ ଜାଗାରେ, ଏଇ ଜାଗାରେ ଖାଇବା ଆଜି ଇଟଲି ଉପମା। ହଁ, ଇଟଲି ଉପମା ଦେଖିଲା ପରେ ପୁରା ଭଲ ଲାଗୁଛି। ସକାଳୁ ସକାଳୁ ଫ୍ରେଶ୍ ଜଳଖିଆ ନା, ସେଥିପାଇଁ ଇଟଲି ଉପମା ଟିକେ ଖାଇବା। ଖାଇଲା ପରେ ବାହାରି ପଡ଼ିବ ଆମର ପୁରା ମସଲା ଉପମା ଟୋଟାଲ। ଏଠି ଟେଣ୍ଟ, ଏଠି ମେସ୍। ଆରେ ଜାଳେଣୀ ପଳେଇ ଆସିଲା ଆମର ରୋଷେଇ ପାଇଁ, ଜାଳେଣୀ କାଠ। ଏଠି ମେସ୍, ଏଠି ଆମ ଗାଡ଼ି, ଏଠି କାଳିଆ ଭାଇ ବସିଛନ୍ତି, ଏଠି ଆମ ପ୍ରଚାର ଗାଡ଼ି ପ୍ରଭାତ ଭାଇ, ଏଠି ଟେଣ୍ଟ। ଜଣ ପରେ ଜଣେ ଆସିବେ। ଆଉ ସାହିତ୍ୟ ଦିଦି, ପୁରା ସାହିତ୍ୟ ଦିଦି, ପୁରା ଭେନେଟି ଫେନେଟି ପକେଇ ନୂଆ ଶୁଆ ଶାଢ଼ୀ ପିନ୍ଧିକି ପୁରା ପାର୍କ ଯାଇଥିଲା ମାମା।
दुनिया हसीनों का मेला, मेला में दिल अकेला, एक दोस्त ढूंढता हूँ मैं दोस्ती के लिए। दुनिया हसीनों का मेला, मेले में दिल अकेला, दुनिया हसीनों का मेला, मेले में दिल अकेला, एक दोस्त ढूंढता हूँ मैं दोस्ती के लिए। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ତାଳି ଦିଅନ୍ତୁ।
ମୋର ଭାଇ ଜଣେ ସବସ୍କ୍ରାଇବର, ଇଏ କୁନି, ଆମ କୁନି ଯାତ୍ରା ପ୍ରେମୀ। ଯାତ୍ରା ଦେଖି ତମ ନାଁ କ'ଣ କହିଦିଅ, ତମ ନାଁ କହିଦିଅ, ଡରନି। ତମ ନାଁ କ'ଣ? ଛୋଟ ଯାତ୍ରା ପ୍ରେମୀ, ତମ ନାଁ କ'ଣ? କ'ଣ? ଏ ସେ ହସୁଛି, କିଛି କହିପାରୁନାହାନ୍ତି, କିଛି କହିପାରୁନି। ରାତିରେ ଯାତ୍ରା ଦେଖିବ ନା? ଯାତ୍ରା ଦେଖିବାକୁ ଆସିବ ନା ଆଜି? ଏଇଠି ଦେଖ, ଯାତ୍ରା ଏଇଠି ପଡ଼ିଛି, ଦେଖ ଏଇଠି, ଏପଟେ ଯାତ୍ରା ପଡ଼ିଛି, ଏଇଠି ଏଇ ଜାଗାରେ ଯାତ୍ରା ପଡ଼ିଛି। ହେଲା, ପଡ଼ିଆରେ ଦେଖିଦିଅ, କାଳେ ରାସ୍ତା ଭୁଲିଯିବ। ହେଲା, ରାସ୍ତା ଯାତ୍ରା ଆସିବ। କାଳିଆ ଭାଇ ଏ ଯାତ୍ରା ଦେଖିବ, ଟିକେଟ୍ କରିବା ପାଇଁ ଆସିଛନ୍ତି। ଆଉ ଜଣେ ଶ୍ରୀଧର ଭାଇ ସିଆଡ଼େ। ଆଉ ଭାଇ ଆମ ଦି ଜଣ ଦେଖିଲେ ଆଉ ଜଣକୁ ପଚାରୁଛନ୍ତି ସମସ୍ତେ। ଶ୍ରୀଧର ରୁମ୍ ଦେଖିବା ପାଇଁ ଯାଇଛନ୍ତି।
ଭାଇ, ଗାଡ଼ିଟା ଲକ୍ ଖୋଲିଲା, ପାଣି ବୋତଲଟା ରଖିବି।
ହଁ, ଫାଇନାଲ ଆଜି ଆମେ ଅଲଗା ଅଲଗା ହେଇଗଲୁ। ଆଜି ଆମ ତ୍ରିମୂର୍ତ୍ତି ଶ୍ରୀଧର ଭାଇ ଗୋଟେ ଗାଡ଼ି ନେଇକି ଆସିଛନ୍ତି, କାଳିଆ ଭାଇ, ଆମେ ଜଣ ଅଲଗା। ଆଉ ସେ ଆମକୁ ଆଜି ଦୂରେଇ ଗଲେ, ଆଜି ଆମଠାରୁ ବହୁତ ଦୂରକୁ ପଳେଇ।
ମୁଁ ମୋ ପର୍ସନାଲ ଗାଡ଼ିରେ ଆସି।
ଠିକ୍ ଅଛି। ଆଉ ଆମର ଟେଣ୍ଟ କାମ, ଆମେ ଆସିକି ପହଞ୍ଚିଗଲୁ ଏଇ ଜାଗା। ଲୋକେସନ୍ ଦେଖନ୍ତୁ, ବଢ଼ିଆ ଜାଗା। ହଁ, ମୋ ସାଙ୍ଗ ଅରୁପ ଭାଇ, ଜୟ ଜଗନ୍ନାଥ। ଠିକ୍ ଅଛି, ହଉ। ତ ଆମେ ଆସିକି ପହଞ୍ଚିଗଲୁ ଜଙ୍କିଆ। ଆଜି ପ୍ରଥମ ରାତି ନାଟକ କ'ଣ ଡିକ୍ଲେୟାର ତ ହେଇନି। ନାଟକ କ'ଣ ଆଜି?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଭାଇ କହୁଛନ୍ତି ସେଇ ଗୋଟିଏ ଭୁଲ ପାଇଁ। ଜୟ ଜଗନ୍ନାଥ। ତ ଜଙ୍କିଆ କ୍ୟାମ୍ପ ଫାଷ୍ଟ ନାଇଟ୍, ସେଇ ଗୋଟିଏ ଭୁଲ ପାଇଁ ନାଟକ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଏ ହେଉଛି ଟେଣ୍ଟ କାମ ଚାଲିଛି, ଆମ ସବୁ କର୍ମଚାରୀ କାମ କରୁଛନ୍ତି, ପୁରା ଜୋରସୋର ଲାଗି ପଡ଼ୁଛନ୍ତି। ଆଉ ଆମେ ଆସିକି ପହଞ୍ଚିଲୁ, ଟାଇମ୍ ବି ବେଶୀ ହେଇନି, ମାତ୍ର 8ଟା ସକାଳୁ। ତ ଆମେ ଭୁବନେଶ୍ୱର ଏଇ ଜାଗା ଆସିଲୁ, ସୁନ୍ଦରପଦର ଏଇଠି ଆସିଲୁ, କେତେ ସମୟ ଲାଗିଲା? ପାଖାପାଖି ଘଣ୍ଟେ। ତ ଆମେ ଆହୁରି ଆସିକି ତ ସେଇ ଜାଗାରେ ଥିଲୁ, ଜଟଣୀରେ ସବୁ ପାର୍ଟି ବୁଲୁଥିଲୁ, ଟିକେ ଜଳଖିଆ ଖାଇଲୁ। ଆଉ ଆମର ସେ NH କରରେ ସେଇ ଲୋକେସନ୍, ପେଟ ଭର୍ତ୍ତି ହେଇଯାଇଛି ଟୋଟାଲ। ହଁ, Rahul.
Super duper dancer Rahul, super duper
allrounder ଭାଇ,
duper hit dancer Rahul.
ଜୟ ଜଗନ୍ନାଥ। ଆମର ଆଉ ସେ ସୁପର ଡ୍ୟାନ୍ସର ଆମର ଯାଦବ, ଇଏ ହେଉଛି ସୁପର ଡ୍ୟାନ୍ସର ଯାଦବ, ସେ ହାଇ ହାଇ କରେ।
ଆମ ପାଖରେ ଅଛନ୍ତି ଆମର କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ସାର୍। ତାଙ୍କ କଣ୍ଠରୁ ଗୋଟିଏ ସୁମଧୁର ଛୋଟିଆ ଗୀତଟିଏ ଆପଣମାନେ ନିଶ୍ଚିତ ଶୁଣନ୍ତୁ।
ହଁ, ଠିକ ଅଛି। କାଳିଆ ଭାଇ ବର୍ତ୍ତମାନ ଗୀତ ଗାଇବେ, କ'ଣ ଗୀତ ଗାଇବେ ଦେଖିବା ଟିକେ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
କାଳିଆ ଭାଇ, ଏଇ ଗୀତଟି ତମେ କମ୍ପୋଜ କରିଛ କି ନାଇଁ କେବେ?
ଡ୍ୟାନ୍ସରେ ଡ୍ୟାନ୍ସ କୋରିଓଗ୍ରାଫି ଏ ଗୀତ ଯେତେବେଳେ ଚାଲିଥିଲା, ସେତେବେଳେ ଯେଉଁ ଭଳିଆ ଭାଇରାଲ୍ ଥିଲା, ସେତେବେଳେ ଏଇଟା ଏଭରଗ୍ରିନ୍। ସେତେବେଳେ କ'ଣ, ଏଇଟା ସବୁବେଳେ ପାଇଁ ଏଭରଗ୍ରିନ୍। ଆଉ ସେତେବେଳେ ହେଇଥିଲା ଗୋଟେ କରିଥିଲି ଗୋଟେ ଆୱାର୍ଡ଼ ଶୋରେ, ଯେତେବେଳେ ଆମର ହେଇଥିଲା କାଗଜ ଡଙ୍ଗା, ଆମର ଯେଉଁ ଡଙ୍ଗା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଜାଗାରେ ହେଇଥିଲା ମହୋତ୍ସବ ପ୍ରୋଗ୍ରାମ୍, କେନ୍ଦ୍ରାପଡ଼ା ମହୋତ୍ସବରେ ଏ ଗୀତଟା କରାହେଇଥିଲା, କମ୍ପୋଜ୍ ହେଇଥିଲା। ସକାଳର ପହିଲି ଗାଡ଼ିରେ, ଏଇଟା ତ ସମସ୍ତଙ୍କ ହାର୍ଟ ଟଚ୍ ହୁଏ, କାରଣ ଯିଏ ଯେତେବେଳେ ଯେକୌଣସି, ବିଶେଷ କରି ଆମେ କଳାକାରମାନେ ଗୋଟିଏ ଜାଗାରେ ରହୁ, ପୁଣି 5 ଦିନ ପରେ ଆମର ଠିକଣା ଚେଞ୍ଜ କରୁ, ପୁଣି ଆଉ ଗୋଟେ ବସା ଯାଇ ବାନ୍ଧୁ। ତେଣୁ ଆମେ ହିଁ ଚେଞ୍ଜ କରୁ ସବୁବେଳେ। ତେଣୁ ସକାଳେ ଯେତେବେଳେ ଛାଡ଼ିକି ଯାଉ ସେ ଜାଗାକୁ, ନିହାତି ସେ ଜାଗାଟା ମନେ ପଡ଼େ।
ଆମେ ଇନଷ୍ଟା ବି କରୁଛୁ।
ହଁ।
ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜଧାନୀ ମାଟି ଏଇ ବର୍ଷ ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟ ସୁନ୍ଦରପଦା ରଙ୍ଗୀନ ରଙ୍ଗମଞ୍ଚରେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଯାତ୍ରା ପରିବେଷଣ କରିବାକୁ ମାତ୍ର 5 ଦିନ ପାଇଁ ଆସିଥିଲା, କିନ୍ତୁ 5 ଦିନର ଅପୂର୍ବ ସଫଳତା। ପ୍ରତି ରାତି ଆପଣମାନଙ୍କର ଭଲ ପାଇବା ଆମେ ଅନୁଭବ କରିପାରୁଛୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ଅନୁଷ୍ଠାନ ପ୍ରତି ଯେଉଁ ଭଲ ପାଇବା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଯାତ୍ରା ଦେଖିବାକୁ ଆସିଥିଲେ, ସମସ୍ତଙ୍କୁ ଆମେ ପୁଣି ଥରେ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛୁ। ଏମିତି ଭଲ ପାଆନ୍ତୁ ଆଜ୍ଞା। ଆମେ ମଧ୍ୟ ଖୁସି, ଯେହେତୁ ଆମର ସିଫ୍ଟିଂ ଅଛି, ଆମେ ପୁରା ଏକ୍ସାଇଟେଡ଼ ଅଛୁ ଆଉ ଗୋଟେ ନୂଆ କ୍ୟାମ୍ପ ପାଇଁ ଜଙ୍କିଆ। ଆଉ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ଆମେ ଯେତେବେଳେ ଯାତ୍ରା ପରିବେଷଣ କରୁଥିଲୁ, ରାଜଧାନୀ ମାଟିରେ ତିନୋଟି ଅନୁଷ୍ଠାନ, ଆଉ ବିଶେଷ କରି ପାଖରେ ଜଟଣୀ, ମାନେ ପାଖାପାଖି 20ରୁ 25 କିଲୋମିଟର ଦୂରରେ 8ଟି ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ତ ଏମିତି ପାଖାପାଖି ଯେତେବେଳେ ଯାତ୍ରା ପାର୍ଟି ପଡ଼େ, ଆଉ ସବୁ ଯାତ୍ରା ପ୍ରେମୀମାନେ ଅକେଜନକୁ ସେଲିବ୍ରେଟ୍ କରିବା ସହିତ ଯାତ୍ରାଭିମୁଖୀ ହୁଅନ୍ତି, ମଞ୍ଚାଭିମୁଖୀ ହୁଅନ୍ତି।
Thank you. और टाइम एक्चुअली नहीं है।